ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଘରେ କ'ଣ ବା କେଉଁ ଜିନିଷ ରଖିବା ଅନୁଚିତ, ଯେଉଁଥିରେ ଆପଣଙ୍କର ଧନ ହାନି ହେବ। ପଇସା କମେଇବା ପାଇଁ ବ୍ୟକ୍ତି ଦିନ ରାତି ପରିଶ୍ରମ କରିଥାନ୍ତି ଓ ଦିନ ରାତି ଏକ କରିଦିଅନ୍ତି, କିନ୍ତୁ ଯଦି ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କ ପାଖରେ ପଇସା ରହେ ନାହିଁ, ତେବେ ଏହା ଘରର ବାସ୍ତୁଦୋଷରୁ ମଧ୍ୟ ହୋଇଥାଏ। ଏହା ସହିତ କିଛି ଜିନିଷ ରହିଥାଏ ଓ ଆମେ ଏହାକୁ ଅଣଦେଖା କରିଦେଇଥାଉ, ଯାହା ଆମର ବହୁତ ବଡ଼ କ୍ଷତି କରିଥାଏ। ପ୍ରଥମ ଜିନିଷ ହେଲା ପାରାମାନଙ୍କର ବସା। ଘରେ ପାରା କିମ୍ବା ଅନ୍ୟମାନଙ୍କର ବସା ରହିଲେ ଘର ଉପରକୁ ବଡ଼ ବିପଦ ଆସିଥାଏ। ବିପଦରୁ ରକ୍ଷା ପାଇବା ପାଇଁ ହେଲେ ଏବେ ହିଁ ଯେକୌଣସି ବସା ତିଆରି କରିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା ମହୁମାଛି ଫେଣା। ଯଦି ପାରାମାନଙ୍କର ବସା ପରି ମହୁମାଛି ଫେଣା ଥାଏ, ଏହା ଘର ପ୍ରତି ଅଶୁଭ ହୋଇଥାଏ। ଏହି କାରଣରୁ ବହୁ ସମୟରେ ବଡ଼ ଦୁର୍ଘଟଣା ହୋଇଯାଇଥାଏ। ତୃତୀୟ ଜିନିଷ ହେଲା ବୁଢ଼ିଆଣୀର ଜାଲ। ଘରେ ବୁଢ଼ିଆଣୀ ଜାଲ ଥିଲେ ବିନା କାରଣରେ ସବୁବେଳେ କଳି ଝଗଡ଼ା ହୁଏ, ପରିବାର ଲୋକମାନଙ୍କର ସମ୍ପର୍କରେ ତିକ୍ତ ହୁଏ। ଚତୁର୍ଥ ଜିନିଷ ହେଲା ଭଙ୍ଗା ଆଇନା। ଘରେ ଭଙ୍ଗା ଆଇନା ଥିଲେ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଘରେ ଯଶ ମାନର ହାନି ହୁଏ। ପଞ୍ଚମ ଜିନିଷ ହେଲା ଭଙ୍ଗା କବାଟ। ଘରେ ଭଙ୍ଗା କବାଟ ଥିଲେ ଧନ ପାଇଁ ଅଶୁଭ ହୋଇଥାଏ, କାରଣ ଧନର ଦେବୀ ଓ ଧନର ଦେବତା କୁବେର ପ୍ରବେଶ କରନ୍ତି ନାହିଁ। ଏହି ଉପରୋକ୍ତ କାରଣ ପାଇଁ ଘରର ବିନାଶ ହୁଏ। ଏହିସବୁ ଜିନିଷ ଘର ପାଇଁ ଅମଙ୍ଗଳଦାୟକ ହୋଇଥାଏ। ଏହିସବୁ ଜିନିଷକୁ ଯଥାସମ୍ଭବ ହଟେଇ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂତନ ଜ୍ଞାନମୂଳକ ଭିଡ଼ିଓ ସହିତ।